ହ୍ୟାଲୋ ଫ୍ରେଣ୍ଡସ୍, କୁଇନ୍ ୟୁଟ୍ୟୁବରେ ଆପଣ ସମସ୍ତଙ୍କୁ ମୁଇଁ ସ୍ୱାଗତ କରୁଛେ। ଆଉ ଆଜି ମୁଇଁ ଆଳୁ ଭଜା ବନାମି। ତ ଆଳୁ ଭଜା ବନାବାର୍ ଲାଗି ମୁଇଁ ତିନିଟା ଆଳୁ ନେଇଥିଲି, ଆଉ ତିନିଟା ଆଳୁର ଛିଲକାଟା ଛଡ଼େଇ ଦେଇକିରି ଆଳୁକେ ମୁଇଁ ଲମ୍ବା ଲମ୍ବା କରିକିରି କାଟି ଦେଇଛେ ଆଉ ଭଲ ଭାବେ ଧୋଇ ବି ଦେଇଛେ। ଆଉ ଏଇଟା ଗୋଟେ ଛୋଟ ଟମାଟର ରଖିଛେ, ଆଉ ଏଇଟା ପିଆଜ ଗୋଟେ କାଟିଛେ, କଞ୍ଚା ମିର୍ଚା ଗୋଟେ ତାର ମଝିରେ କାଟି ଦେଇଛେ, ଆଉ ଦୁଇଟା ଶୁଖା ମିର୍ଚା, ଶୁଖା ମିର୍ଚାର ବି ମଝିରେ ମୁଇଁ କାଟି ଦେଇଛେ। ତ ଏବେ ଆମେ ଆଳୁ ଭଜା ବନାବାର୍ ଲାଗି ଫାଷ୍ଟ ଗ୍ୟାସଟା ଅନ୍ କରିଦେମା। ଗ୍ୟାସଟା ଅନ୍ କରଲା, ତ ଏବେ ଆମେ କଢ଼େଇଟା ବସାମା। ଆଉ ଆଳୁ ଭଜା ଭାଜବାର୍ ଲାଗି ଆମେ ତାର ମାନେ ବିଲକୁଲ ଟିକେ ପାଣି ବି ନେଇ ପକଉ, ବସ୍ ତେଲରେ ହିଁ ଭାଜମା। ଫ୍ରେଣ୍ଡସ୍, କଢ଼େଇଟା ମୋର ଗରମ ହେଇଗଲା। ଏବେ ଆମେ ଏଥିରେ ଟିକେ ତେଲ ପକାମା। ତେଲଟା ମୁଇଁ ପକାଲି, ତେଲଟା ଗରମ ହେବାର ତକ ଟିକେ ୱେଟ୍ କର୍ମା। ଫ୍ରେଣ୍ଡସ୍, ମୋର ତେଲଟା ଗରମ ହେଇଗଲା। ଏବେ ଟିକେ ମୁଇଁ ପଞ୍ଚ ଫୁଟଣ ପକାମି। ପଞ୍ଚ ଫୁଟଣଟା ଫୁଟିଗଲା ପରେ ବାକି ଯାହା ସାମାନ ରଖିଛେ ସବୁ ଗୋଟେ ଗୋଟେ କରି ପକାମି। ଏବେ ଶୁଖା ମିର୍ଚା ପକାମା, ଏବେ ଗୋଟେ କଞ୍ଚା ମିର୍ଚା ପକାମା। ଆଉ ଆଳୁ ଭଜା ବନାବାର୍ ଲାଗି ଆମେ ସବୁବେଳେ ଗ୍ୟାସ୍ର ସିମ୍ଟା ସ୍ଲୋ କରିକି ଭାଜମା। ଏବେ ପିଆଜଟା ଟିକେ ବ୍ରାଉନ୍ କଲର୍ ଭାଜି ହେଇଗଲା ପରେ କାଟିକି ରଖିଥିବା ଆଳୁଟା ପକାମା। ଫ୍ରେଣ୍ଡସ୍, ମୁଁ ଏବେ ମୋର ଗ୍ୟାସ୍ର ସିମ୍ଟା ସ୍ଲୋ କରିଦେଉଛେ। ଆଉ ହାଇ ମାନେ ସିମ୍ଟା ଯଦି ବଢ଼େଇକିରି ଆଳୁ ଭାଜମା ତ ଆଳୁ ଆମର ଜଲ୍ଦି ପୋଡ଼ିଯିବା, ଆଳୁଟା ସିଝି ନେଇପାରେ। ତ ସେଥିର୍ଲାଗି ଆମେ ଗ୍ୟାସ୍ର ସିମ୍ଟା ସବୁବେଳେ ସ୍ଲୋ କରିକିରି ମାନେ ଆଳୁ ଭଜାଟା ବନାମା। ଫ୍ରେଣ୍ଡସ୍, ମୋର ପିଆଜଟା ଟିକେ ବ୍ରାଉନ୍ କଲର୍ ହେଇଗଲା। ଏବେ ମୁଇଁ ଏଥିରେ କାଟିକି ରଖିଥିବା ଆଳୁଟା ପକାମି। ଆଳୁ ପକାଇଲା ପରେ ସବୁକେ ଭଲ ଭାବେ ଟିକେ ମିକ୍ସ କରିଦେମା। ଆଳୁଟା ମୁଁ ପକେଇ ସାରିଲି, ଏବେ ଭଲ ଭାବେ ଟିକେ ମିକ୍ସ କରିଦେମା। ତାପରେ ଫ୍ରେଣ୍ଡସ୍, ମୁଇଁ ଆଳୁଟା ବହୁତ ଭଲ ଭାବେ ମିକ୍ସ କରିଦେଲି। ଏବେ ଆମେ ଢାକଣିଟା ଲଗେଇଦେମା। ଆଉ ଆଳୁ ଭଜା କରବାର୍ ଲାଗି ହେଲେ ଆମେ ମଝିରେ ମଝିରେ ମାନେ ଢାକଣି ଖସରେଇକିରି ଟିକେ ଟିକେ ମାନେ ମିକ୍ସ କରିକିରି ଏନ୍ତା ଘାଣ୍ଟି ଦଉଥିମା। ଫ୍ରେଣ୍ଡସ୍, ଏବେ ମୁଇଁ ମାନେ ଢାକଣିଟା ଲଗେଇ ଦଉଛେ। ଫ୍ରେଣ୍ଡସ୍, ଏବେ ଆମେ ଆମର ଆଳୁ ଭଜା ଟିକେ ଚେକ୍ କରିଦେମା। ପ୍ରାୟ 2-3 ମିନିଟ୍ ପରେ ମୁଇଁ ତାର ଢାକଣିଟା ଖସରେଇକିରି ଚେକ୍ କରୁଛେ। ଆପଣମାନେ ବି ମଝିରେ ମଝିରେ ଆଳୁ ଭଜାକେ ଟିକେ ଟିକେ ଚେକ୍ କରୁଥିବେ। ଏବେ ଆମେ ଏଥିରେ ଟିକେ ଲୁଣ ପକାମା। ଆଉ ଲୁଣଟା ଆପଣମାନେ ଆପଣମାନଙ୍କ ଟେଷ୍ଟ ହିସାବରେ ପକାବେ। ଫ୍ରେଣ୍ଡସ୍, ଏବେ ଆମେ ଟିକେ ଲୁଣ ପକେଇଦେମା। ଲୁଣଟା ପକେଇଦେଲି। ଏବେ ସବୁକେ ଭଲ ଭାବେ ଟିକେ ମିକ୍ସ କରିକିରି ଫେର୍ ଆମେ ଢାକଣିଟା ଲଗେଇଦେମା। ଫେର୍ 2-3 ମିନିଟ୍ ପରେ ଫେର୍ ଟିକେ ଚେକ୍ କର୍ମା। ଆଉ ଆଳୁ ଭଜାରେ ଆମେ ବିଲକୁଲ ବି ପାଣି ନେଇ ମିଶାବାର କଥା। ଫ୍ରେଣ୍ଡସ୍, ଏବେ ମୁଇଁ ଢାକଣିଟା ଫେର୍ ଲଗେଇ ଦଉଛେ। ଫ୍ରେଣ୍ଡସ୍, ଏବେ ପ୍ରାୟ 3 ମିନିଟ୍ ହେଇଗଲା। ଆଉ ଥରେ ଆମେ ଆଳୁ ଭଜାକେ ଟିକେ ଚେକ୍ କରିଦେମା। ଆଳୁ ଭଜାକେ ଟିକେ ଆମେ ଭଲ କରି ଘାଣ୍ଟି ଦେମା। ଆଳୁକେ ଟିକେ ଆମେ ଏବେ ଦବେଇକି ଦେଖମା ଫ୍ରେଣ୍ଡସ୍, ଆଳୁଟା ଆମର ସିଝିଲାନ କି ନାଇଁ ଯେ। ନାଇଁ ସିଝବାର୍ ଫ୍ରେଣ୍ଡସ୍। ଆଉ ଥରେ ଫେର୍ ଆମେ ଢାକଣିଟା ଲଗେଇକିରି ଫେର୍ ଢାପିଦେମା। ଫେର୍ ପ୍ରାୟ 2-3 ମିନିଟ୍ ପରେ ଫେର୍ ଆସ୍ମା, ଚେକ୍ କର୍ମା। ଆଉ ସିମ୍ଟା ଗ୍ୟାସ୍ର ସବୁବେଳେ ସ୍ଲୋ କରିକି ଆଳୁ ଭଜାଟା ଭାଜମା। ଫ୍ରେଣ୍ଡସ୍, ଏବେ ଆମେ ଆଉ ଟିକେ ଆଳୁକେ ଚେକ୍ କରିଦେମା। ଆଳୁକେ ଟିକେ ଆମେ ଘାଣ୍ଟି ଦେମା। ଆଉ ଟିକେ ଦବେଇକିରି ଫେର୍ ଥରେ ଦେଖମା ଯେ ଆମର ଆଳୁଟା ସିଝିଲା କି ନାଇଁ ଯେ। ବସ୍ ମାନେ ଆଳୁକେ ଆମକୁ ଇ ତେଲରେ ହିଁ ଏନ୍ତା ଭାଜବାର ଅଛେ। ପାଣିଟା ଫ୍ରେଣ୍ଡସ୍ ବିଲକୁଲ ନାଇଁ ପକାବେ। 50% ସିଝିଗଲାନ ଫ୍ରେଣ୍ଡସ୍, ଆଉ ଟିକେ ଆମକୁ ୱେଟ୍ କରବାକେ ପଡ଼ବା। ଫ୍ରେଣ୍ଡସ୍, ଏବେ ଆଉ ଥରେ ଆମେ କଭରଟା ଲଗେଇଦେମା ଆଉ ପ୍ରାୟ ଫେର୍ 2-3 ମିନିଟ୍ ତକ୍ ଟିକେ କଭର ଲଗେଇକିରି ଛାଡ଼ିଦେମା।
ତାପରେ ଆସିକିରି ଫେର୍ ଥରେ ଚେକ୍ କର୍ମା। ଏବେ ଆମେ ଢାକିଣୀ ବା କଭରଟା ଲଗେଇଦେମା। ଫ୍ରେଣ୍ଡସ୍, ଏବେ ଆମେ ଆଳୁକେ ଟିକେ ଚେକ୍ କରିଦେମା। ଏବେ ଆମର ଆଲୁଟା ପ୍ରାୟ 70-80% ସିଝିଗଲାନ। ତ ଏବେ ଆମେ କାଟିକି ରଖିଥିବା ଟମାଟର ପକାମା ଆଉ ଟିକେ ହଳଦୀ ପକାମା। ଏବେ ମୁଁ ଟମାଟରଟା ପକାଲି ଫ୍ରେଣ୍ଡସ୍। ଏବେ ମୁଁ ହଳଦୀଟା ପକାମି, ହଳଦୀ ପାଉଡ଼ର। ହଳଦୀ ପାଉଡ଼ର ମୁଁ 1 ଚାମଚ ପକାଲି। ଏବେ ସବୁକେ ଭଲ ଭାବେ ମିକ୍ସ କରିଦେମା ଆଉ ମିକ୍ସ କରିକି ଫେର୍ ମାନେ ଟିକେ କଭରଟା ଲଗେଇଦେମା। ଫ୍ରେଣ୍ଡସ୍, ଏବେ ମୁଁ ଭଲ ଭାବେ ସବୁକେ ମିକ୍ସ କରିଦେଲି। ଏବେ ଆଉ ଥରେ ଆମେ ଢାକଣିଟା ଲଗେଇଦେମା ଆଉ ଫେର୍ ପ୍ରାୟ 2-3 ମିନିଟ୍ ତକ୍ ଢାକଣି ଲଗେଇକିରି ଛାଡ଼ିଦେମା। ତାପରେ ଆମର ଆଳୁ ଭଜାଟା ସମ୍ପୂର୍ଣ୍ଣ ଭାବରେ ସିଝିଯିବା। ଫ୍ରେଣ୍ଡସ୍, ଏବେ ଆମେ ଢାକଣିଟା ଲଗେଇଦେମା। ଫ୍ରେଣ୍ଡସ୍, ଏବେ ଆମେ ଆଉ ଥରେ ଆଳୁ ଭଜାକେ ଟିକେ ଚେକ୍ କରିଦେମା। ଦେଖୁନ୍ ଫ୍ରେଣ୍ଡସ୍, ଆଳୁ ଭଜାଟା କେତେ ସୁନ୍ଦର ଦେଖାଯାଉଛି ଆଉ ଆଳୁ ଭଜାର ବାସ୍ନା ବି ବହୁତ ସୁନ୍ଦର ଆସୁଛି। ବିଲକୁଲ ପୁରା ଖାଇବାର ଇଚ୍ଛାଟା ବଢ଼ି ଯାଉଛି। ଫ୍ରେଣ୍ଡସ୍, ଏବେ ଆମେ ଆଲୁକେ ଟିକେ ଦବେଇକି ଦେଖମା ଆମର ଆଲୁଟା ସିଝିଲା କି ନେଇ ଯେ। ଫ୍ରେଣ୍ଡସ୍, ଦେଖୁନ୍, ଆଲୁଟା ଦବାଲି ପୁରା ବିଲକୁଲ ଭାବରେ ଛିଡ଼ି ଯାଉଛେ। ତ ଫ୍ରେଣ୍ଡସ୍, ଏବେ ମୋର ଆଳୁ ଭଜାଟା ହେଇଗଲା। ଏବେ ମୁଁ ଗ୍ୟାସ୍ର ସିମ୍ଟା ବନ୍ଦ କରିଦେଉଛେ। ଆଉ ଆପଣମାନେ ଜାଣିଛନ୍ ଫ୍ରେଣ୍ଡସ୍ ଯେ ଆଳୁ ଭଜାଟା ସମସ୍ତଙ୍କୁ ବହୁତ ଭଲ ଲାଗ୍ସି। ଆଳୁ ଭଜାକେ ଆମେ ମାନେ ବାସି ପଖାଲରେ ଖାଇମା ତ ବହୁତ ଟେଷ୍ଟ ଲାଗ୍ସି, ତାର ସାଙ୍ଗେ ରୁଟିରେ ବି ଖାଇମା ବେଲେ ବହୁତ ଭଲ ଲାଗ୍ସି। ଆର୍ ଆଳୁ ଗୋଟେ ଏନ୍ତା ଜିନିଷ ଯେ ଆମେ ଯେକୌଣସି ବି ତରକାରୀ ବନାଇଲେ ଆଳୁ ଟିକେ ପଡ଼ିଥିଲେ ତରକାରୀର ଟେଷ୍ଟଟା ବଢ଼ିଯାଏସି। ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ମୋର ଆଜିର ଏ ଭିଡ଼ିଓଟା ଭଲ ଲାଗଲା ତାହେଲେ ଲାଇକ୍ କରବେ, ସବସ୍କ୍ରାଇବ୍ କରବେ ଆଉ ନିଜ ନିଜର ସାଙ୍ଗମାନଙ୍କର ସାଙ୍ଗେ ଟିକେ ସେୟାର କରିଦେବେ। Thank you.